ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏଲିମେଣ୍ଟାରୀ ଟିଚର ଟ୍ରାନ୍ସଫରର ଡିଟେଲ୍ ନିୟମ ବିଷୟରେ ଜାଣିବା। Assistant teacher, assistant teacher ex cadre, junior teacher, junior teacher schematic, ଗଣଶିକ୍ଷକ ଏବଂ ସମସ୍ତଙ୍କ ପାଇଁ ଇଣ୍ଟର ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର କ'ଣ ସବୁ ଟ୍ରାନ୍ସଫରର ନିୟମ ଅଛି, ତାକୁ ଭଲ କି ସହଜରେ ବୁଝିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଡିଟେଲ ଗାଇଡ଼ଲାଇନ୍ ବିଷୟରେ। ଯେଉଁ ଚିଠିଟି ଆମ ପାଖକୁ ଆସିଛି, ଆପଣମାନେ ଜାଣିଥିବେ, 14/5/2025ରେ ନୂଆ ଟ୍ରାନ୍ସଫର ଗାଇଡ଼ଲାଇନ୍ ସବୁ ଆସିଛି। ଆଗରୁ ଯାହା ଥିଲା ତାକୁ ଟିକେ ମଡ଼ିଫାଏ ମଧ୍ୟ କରାଯାଇଛି। ତେଣୁ କ'ଣ କ'ଣ ରହିଛି ଇଣ୍ଟର ଆଉ ଇଣ୍ଟ୍ରା ଡିଷ୍ଟ୍ରିକ୍ଟର ଟ୍ରାନ୍ସଫରର ନିୟମ ସମସ୍ତଙ୍କ ପାଇଁ, ଯେଉଁ ପ୍ରାଇମେରୀ ବା ଏଲିମେଣ୍ଟାରୀ ଟିଚର ଅଛନ୍ତି, ଗଣଶିକ୍ଷକ ହୁଅନ୍ତୁ କିମ୍ବା ଆମର ସ୍କିମାଟିକ୍ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିୟମ ସବୁ ଅଛି, ତାକୁ ଆମେ ଭଲକି ବୁଝିବା। ତ ପ୍ରଥମେ ଚାଲନ୍ତୁ ଦେଖିବା ଆମର ଏଠି କାହିଁକି ଟ୍ରାନ୍ସଫରଟି ହେଉଛି ନା Right of Children to Free and Compulsory Education Act ଅନୁସାରେ ପ୍ରାୟତଃ ହେଉଛି। ତ ଏଠି ଆମର ଦୁଇଟା ପ୍ରକାର ରେସନାଲାଇଜେସନ ହେଉଛି, ଗୋଟେ ଅପର ପ୍ରାଇମେରୀ ଆଉ ଗୋଟେ ହେଲା ପ୍ରାଇମେରୀ ଲେଭେଲର। ଠିକ୍ ଅଛି। ତ ଏଠି ଦୁଇ ପ୍ରକାର ଟ୍ରାନ୍ସଫର ହେବ, ଗୋଟେ ହେଲା ଏଲିମେଣ୍ଟାରୀ ହେଡ଼ମାଷ୍ଟରମାନଙ୍କ ପାଇଁ ଆଉ ଟିଚରମାନଙ୍କ ପାଇଁ ଟ୍ରାନ୍ସଫର ହେବ। କିନ୍ତୁ ଗୋଟେ ପ୍ରୋବ୍ଲେମ ରହୁଛି କ'ଣ ନା ଆମର ଯେହେତୁ ଏଲିମେଣ୍ଟାରୀ ଟିଚର ମାନେ ହେଉଛନ୍ତି district cadre, hence they can not be transfer to another district. ତା ଅର୍ଥ ସେମାନେ ଡାଇରେକ୍ଟ ଟ୍ରାନ୍ସଫର ପାଇପାରିବେ ନାହିଁ ବା ଡାଇରେକ୍ଟ ଟ୍ରାନ୍ସଫର ହେଇପାରିବ ନାହିଁ। କାହାର ନା ଏଲିମେଣ୍ଟାରୀ ଟିଚର ମାନଙ୍କର କିମ୍ବା ହେଡ଼ମାଷ୍ଟର ମାନଙ୍କର, ଯେହେତୁ ସେମାନେ ଡିଷ୍ଟ୍ରିକ୍ଟ କ୍ୟାଡର ଅଛନ୍ତି। ତେଣୁ ତାଙ୍କ ପାଇଁ ବିଭିନ୍ନ ପ୍ରକାର ନିୟମ ସବୁ କରାଯାଇଛି। ଅଲଗା ନିୟମ ଅନୁସାରେ ସେମାନେ ଟ୍ରାନ୍ସଫର ହେଇପାରିବେ କେତେଟା ଗ୍ରାଉଣ୍ଡରେ, ଇଣ୍ଟର ଡିଷ୍ଟ୍ରିକ୍ଟ ଅର୍ଥାତ୍ ଡିଷ୍ଟ୍ରିକ୍ଟ ବାହାରକୁ ଯାଇପାରିବେ। ଠିକ୍ ଅଛି। ତ ଏଠି କ'ଣ କ'ଣ ସବୁ ଅଛି ଆମେ ଦେଖିବା, କ'ଣ କ'ଣ ଗାଇଡ଼ଲାଇନ୍ ଅଛି। ସମସ୍ତଙ୍କ ପାଇଁ କାମ କରିବ, ଗଣଶିକ୍ଷକ, ଏକ୍ସ କ୍ୟାଡର ସମସ୍ତଙ୍କ ପାଇଁ କାମ କରିବ। ଏଠି ଲେଖିଦେଇଛି କାହା କାହା ପାଇଁ କାମ କରିବ, ଏଠି ଦେଖନ୍ତୁ। ହେଲା, ଆଉ ଟିକେ ଜୁମ୍ କମେଇ ଦେଉଛି, ଦେଖନ୍ତୁ। ତ ପ୍ରଥମେ ଆମର ଆପ୍ଲିକେବିଲିଟି ମାନେ କିଏ କିଏ କାମରେ ଲାଗିବ, ମାନେ କାହା କାହା କାମରେ ଲାଗିବ। ଠିକ୍ ଅଛି। ତ ଆସିଷ୍ଟାଣ୍ଟ ଟିଚର ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କାମରେ ଲାଗିବ। ଯେଉଁମାନେ ରେଗୁଲାର ଏଲିମେଣ୍ଟାରୀ ଟିଚର ଅଛନ୍ତି, ସମସ୍ତଙ୍କ ପାଇଁ ଲାଗିବ। ତାପରେ ଆମର ଆସିଷ୍ଟାଣ୍ଟ ଯେଉଁ ଏକ୍ସ କ୍ୟାଡର ଅଛନ୍ତି, ସେମାନଙ୍କ ପାଇଁ ଲାଗିବ। ଯେଉଁମାନେ ସ୍କିମାଟିକ୍ ଅଛନ୍ତି, ତାଙ୍କ ପାଇଁ ଲାଗିବ। ଗଣଶିକ୍ଷକଙ୍କ ପାଇଁ ଲାଗିବ। ହେଲା, ସମସ୍ତଙ୍କ ପାଇଁ ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରଟା ଯେଉଁ ନିୟମ ଅଛି ଲାଗିବ। ତ କ'ଣ କ'ଣ ନିୟମ ଅଛି ତାକୁ ଭଲକି ବୁଝିବା। ତ transfer process shall be conducted only in online mode. ଠିକ୍ ଅଛି। ତ ଏଠି କମ୍ପିଟେଣ୍ଟ ଅଥରିଟି ତାକୁ ଆପ୍ରୁଭ୍ କରିବେ। ଏସବୁ ଛାଡ଼ି ଦିଅନ୍ତୁ, ଏଥିରୁ ଆମେ ଦେଖିବା କଥା ନୁହଁ। ତ ମେନ୍ ଗ୍ରାଉଣ୍ଡକୁ ଆମେ ଆସିବା, କ'ଣ କ'ଣ ଗ୍ରାଉଣ୍ଡରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫରଟି ହେଇପାରିବ। ବୁଝିପାରିଲେ? କେଉଁ ଡିଷ୍ଟ୍ରିକ୍ଟ? ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର, ତା ଅର୍ଥ ଡିଷ୍ଟ୍ରିକ୍ଟ ବାହାରକୁ ଆପଣମାନେ ଯାଇପାରିବେ। ପ୍ରଥମ ହେଉଛି ମ୍ୟୁଚୁଆଲ କେସ୍। ମ୍ୟୁଚୁଆଲ କେସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ସବୁଠୁ ସହଜ କଥା, ଯଦି ଆପଣ ମ୍ୟୁଚୁଆଲ ପାଇଯାଉଛନ୍ତି, ତାହେଲେ ଆପଣ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ସହଜରେ ଆସିପାରିବେ ଇଣ୍ଟରଚେଞ୍ଜ କରିକି। କିନ୍ତୁ ଏଠି କ'ଣ ରହୁଛି ନା କେତେଟା ଜିନିଷ ଅଛି। ହାଇସ୍କୁଲରେ କ'ଣ କେବଳ PCM ମାନେ PCM ସହିତ କରିଦେବେ, ଆଉ କିଛି ପ୍ରୋବ୍ଲେମ୍ ନଥାଏ। କିନ୍ତୁ ଏଠି କ'ଣ ହେଉଛି ନା ଲେଭେଲ VA ସାଙ୍ଗରେ ଲେଭେଲ VA teacher ଆମର କ'ଣ କରିବେ? ମ୍ୟୁଚୁଆଲ କରିବେ, କିମ୍ବା ଲେଭେଲ VB ସାଙ୍ଗରେ ଲେଭେଲ VB ବାଲା କରିବେ ଏବଂ ସାଙ୍ଗେ ସାଙ୍ଗେ ପୋଷ୍ଟ ସମାନ ଥିବା ସତ୍ତ୍ୱେ ତାଙ୍କ ସହିତ ଗୋଟେ କାଷ୍ଟ ମଧ୍ୟ ଦେଖିବାକୁ ପଡ଼ିବ। ଯେମିତିକି ST category ST category ଏଗେନଷ୍ଟରେ transfer ହେବ, SC SC ଏଗେନଷ୍ଟରେ, PWD PWD। କିନ୍ତୁ ଏଠି ଗୋଟେ ମେନ୍ ଜିନିଷ ଅଛି, ଜେନେରାଲ କ୍ୟାଟେଗୋରୀ SEBC OBC ସାଙ୍ଗରେ କରିପାରିବ ଆଉ OBC SEBC general ସାଙ୍ଗରେ ମଧ୍ୟ ମ୍ୟୁଚୁଆଲ ଟ୍ରାନ୍ସଫର କରିପାରିବ। ତ ଏଠି ବୁଝିପାରୁଥିବେ, ତ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ କେବଳ ପୋଜିସନ ସମାନ ନୁହଁ, କିନ୍ତୁ ତା ସହିତ କାଷ୍ଟ ମଧ୍ୟ ଦେଖିବାକୁ ପଡ଼ିବ। ତ ସେକେଣ୍ଡଟା ହେଉଛି କ'ଣ? ଟର୍ମିନାଲ ଇଲନେସ୍ ଅଫ୍ ଅ ସ୍ପାଉସ୍। ତା ଅର୍ଥ ଆପଣଙ୍କର ମେଡିକାଲ କିଛି ପ୍ରୋବ୍ଲେମ୍ ଅଛି, ଟର୍ମିନାଲ ଇଲନେସ୍ ଅଛି, କାହାର? ନିଜର ହେଇପାରେ, ସ୍ପାଉସ୍ ରହିପାରେ କିମ୍ବା ନିଜ ପିଲା ରହିପାରେ। ତ ଯଦି ଆପଣମାନଙ୍କର ଅଛି, ଆଠଟା ଆମର ଯେଉଁ ଦିଆଯାଇଛି, ଆଠଟା ଡିଜିଜ୍ ଅଛି ଦିଆଯାଇଛି, ତାର ଲିଷ୍ଟ ମଧ୍ୟ ଅଛି, କ୍ୟାନ୍ସର ହେଇଥିବ, କିଡନୀ ପ୍ରୋବ୍ଲେମ୍ ହେଇଥିବ, ଏସବୁ ହେଇଥିବ, ତାହେଲେ ଆପଣମାନେ ଯେଉଁଟା କଟକର ଅଛି ବୋର୍ଡ଼ ବସିବ, ସେଠି ଯାଇକି ଭେରିଫାଇ କରିବେ ଏବଂ ସେଠି ମେଡ଼ିକାଲ ବୋର୍ଡ଼ ଯଦି ଆପ୍ରୁଭ୍ କରିବ, ତାହେଲେ ଆପଣମାନେ ଟ୍ରାନ୍ସଫର ହେଇକି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆସିପାରିବେ ଟର୍ମିନାଲ ଇଲନେସ୍ କ୍ଷେତ୍ରରେ। ଆଉ ଗୋଟେ କ'ଣ ହେଉଛି ନା ଟିଚର ହିମସେଲ୍ଫ ଅର୍ ଯଦି ନିଜର କିଛି ଡିଜାବିଲିଟି ଅଛି, ସ୍ପାଉସର ଡିଜାବିଲିଟି ଅଛି, ନିଜର ଡିଜାବିଲିଟି ଅଛି କିମ୍ବା ସ୍ପାଉସର ଡିଜାବିଲିଟି ଅଛି, ତ ଏଠି ଆମର ନିଜର କିମ୍ବା ନିଜର ସ୍ତ୍ରୀ, ନିଜର ପିଲା ଛୁଆ କାହାର ଯଦି ବି ଡିଜାବିଲିଟି ଅଛି ଏବଂ 80%ରୁ ଅଧିକା ଅଛି, ତାହେଲେ ମଧ୍ୟ ସେମାନେ କ'ଣ କରିପାରିବେ ନା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବା ଡିଷ୍ଟ୍ରିକ୍ଟ ବାହାରକୁ ଯିବା ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟେ ହେଉଛି କ'ଣ ନା ସ୍ପାଉସ୍ କେସ୍। ଏଠି ସ୍ପାଉସ୍ କେସ୍ର ମେନ୍ ପଏଣ୍ଟ ମନେ ରଖିଥିବେ। ସ୍ପାଉସ୍ କେସ୍ରେ କ'ଣ ହେବ ନା ଏଠି ଦୁଇ ଜଣ ଯାକ ଟିଚର ହେଇଥିବେ, ହଜବେଣ୍ଡ ଏବଂ ୱାଇଫ୍ ଦୁଇ ଜଣ ଯାକ କ'ଣ ହେଇଥିବେ? ଟିଚର ହେଇଥିବେ ଏବଂ ଡିଫରେଣ୍ଟ ଯଦି ଡିଷ୍ଟ୍ରିକ୍ଟରେ କାମ କରୁଥିବେ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଥିବେ, ତାହେଲେ ତାଙ୍କ ପାଇଁ ଆମର କ'ଣ ହେଇପାରିବ ନା ସ୍ପାଉସ୍ ଗ୍ରାଉଣ୍ଡରେ ସେମାନେ ଆପ୍ଲାଏ କରିପାରିବେ, ଆସିପାରିବେ। ଜଣିଏ ଯିବ, ମାନେ ଦୁଇ ଜଣ ଯାଇପାରିବେ ନା ଆଟ୍ ଏ ଟାଇମ୍, ଜଣିଏ ଜଣଙ୍କ ପାଖକୁ ଯିବ। ତାପରେ ଆଉ ଗୋଟେ ହେଉଛି, ଆଉ ଗୋଟେ ମେନ୍ କଥା ଲେଖା ହେଇଛି, ଯଦି 5 ବର୍ଷ ରିଟାୟାରମେଣ୍ଟ ନଥିବ, 5 ବର୍ଷ ପୂର୍ବରୁ ସେମାନେ ଆପ୍ଲାଏ କରିବେ। ରିଟାୟାରମେଣ୍ଟର 5 ବର୍ଷ ପୂର୍ବରୁ ସେମାନେ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିବେ। ଯଦି 5 ବର୍ଷ ନଥିବ, ତାହେଲେ ଆଉ କ'ଣ ହେବ ନା ସେଇଟା କାମ କରିବ ନାହିଁ, ଆପ୍ଲାଏ ତାଙ୍କର ଟ୍ରାନ୍ସଫର ହେଇପାରିବ ନାହିଁ। ତ ଏଇସବୁ ଜିନିଷ ଯେଉଁ ରହିଲା, ଚାରି ପାଞ୍ଚଟା କେସ୍ ରହିଲା, ମ୍ୟୁଚୁଆଲ ରହିଲା, ଟର୍ମିନାଲ ଇଲନେସ୍ ରହିଲା, ତାପରେ ଡିଜାବିଲିଟି ଅଫ୍ ସେଲ୍ଫ ରହିଲା, ସ୍ପାଉସ୍ ଗ୍ରାଉଣ୍ଡ ରହିଲା, ଏତିକି ଏଇ ଚାରିଟା ଗ୍ରାଉଣ୍ଡରେ ଆପଣମାନେ ଆପ୍ଲାଏ କରିପାରିବେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ, ଅର୍ଥାତ୍ ଡିଷ୍ଟ୍ରିକ୍ଟ ବାହାରକୁ ଯାଇପାରିବେ। ତ ଏଠି ଆଉ ଗୋଟେ କେତେଟା ଲେଖା ହେଇଛି, କେତେଟା ଜିନିଷ ପଏଣ୍ଟ ସବୁ ଲେଖା ହେଇଛି, ତାକୁ ଆମେ ଦେଖିଦେବା ଯେ ଯଦି ଆପଣମାନେ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ହେବ? ସିନିୟରିଟି ଲସ୍ ହେବ ଏବଂ ଯେଉଁ ନୂଆ ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ସେଠି ସମସ୍ତଙ୍କ ଠାରୁ ଆପଣମାନେ ସେଇ ବ୍ୟାଚ୍ର ଜୁନିୟର ହେଇଯିବେ। ଅର୍ଥାତ୍ ଯେଉଁ ବ୍ୟାଚ୍ରେ ଆପଣ ଅଛନ୍ତି, ମନେକର 2016 ବ୍ୟାଚ୍ରେ ଅଛନ୍ତି, ସେଇ ବ୍ୟାଚ୍ର ଆପଣ କ'ଣ ହେଇଯିବେ ନା ସେଇ ଡିଷ୍ଟ୍ରିକ୍ଟର ଆପଣମାନେ ଜୁନିୟର ହେଇଯିବେ। ଠିକ୍ ଅଛି। ତାପରେ ଆପଣଙ୍କର ଜୁନିୟର ମୋଷ୍ଟ ହେଇଗଲେ, ସେଇ ଅନୁସାରେ କ୍ୟାଡର ଆପଣଙ୍କର ହେବ। ତାପରେ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ନନ୍ ଟିଚିଂ ଷ୍ଟାଫ୍ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଏଥିରେ ଜୁନିୟର ଟିଚର ସ୍କିମାଟିକ୍ ଆପ୍ଲାଏ କରିପାରିବେ, ଏକ୍ସ କ୍ୟାଡର ଆପ୍ଲାଏ କରିପାରିବେ, ଗଣଶିକ୍ଷକ shall not be transfer except on mutual ground। ସେଇ ତିନିଟା ଯେଉଁ ଚାରିଟା କେସ୍ କୁହାଯାଇଛି, ମ୍ୟୁଚୁଆଲ ଗ୍ରାଉଣ୍ଡ କରିପାରିବେ, ସ୍ପାଉସ୍ ଗ୍ରାଉଣ୍ଡ କରିପାରିବେ, ଡିଜାବିଲିଟି କରିପାରିବେ। ଠିକ୍ ଅଛି। ଏଇସବୁ ଗ୍ରାଉଣ୍ଡରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ତାଙ୍କର ଯେଉଁ ଜୁନିୟର ଟିଚର ଯେଉଁମାନେ ରେଗୁଲାର ହେଇନାହାନ୍ତି, ତାଙ୍କର ଆଉ ଟିକେ କଡ଼ାକଡ଼ି ନିୟମ କରିଦେଇଛି, ଯେମିତିକି ST ବାଲା ST କରିବେ, SC ବାଲା SC କରିବେ। ତା ସହିତ ଯଦି +2 CT ଥିବ, +2 CT ବାଲା +2 CT ସାଙ୍ଗରେ ହିଁ ମ୍ୟୁଚୁଆଲ କରିବେ। +3 ସାଇନ୍ସ CT ମାନେ +3 ସାଇନ୍ସ CT ଏଗେନଷ୍ଟରେ ହିଁ ମ୍ୟୁଚୁଆଲ କରିବେ। ତ ଏଇଟା ପାଇବା ଭାରି କଷ୍ଟ ହେଇଯିବ। ତେଣୁ ଆପଣମାନେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ ଗୋଟେ ଅଛି, ସେଇଥିରେ ଯଦି ଆପଣମାନେ ଚାହିଁବେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ। ତେଣୁ ଏହାର କିଛି ନିୟମ କାନୁନ ବେଶୀ କିଛି ନାହିଁ। ତେଣୁ ଆପଣମାନେ ଯଦି ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା ଉପଯୁକ୍ତ ହେଇପାରେ, ଆପଣମାନେ ଟ୍ରାଏ କରିବେ। ତ ଏଠି ଆହୁରି କିଛିଟା ପଏଣ୍ଟ ଦିଆହେଇଛି। ପ୍ରୋସିଜିଅର ଆପଣମାନେ ଜାଣିଥିବେ, ଅନଲାଇନ୍ ପ୍ରୋସେସରେ ଆପ୍ଲାଏ କରିବେ। ତ ଏଠି ଇଣ୍ଟ୍ରା ଡିଷ୍ଟ୍ରିକ୍ଟ, ଇଣ୍ଟର ଡିଷ୍ଟ୍ରିକ୍ଟ ପରେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟରେ କ'ଣ ହେବ ନା ଯେତିକି ରେଗୁଲାର ଏଲିମେଣ୍ଟାରୀ କ୍ୟାଡର ଟିଚର ଅଛନ୍ତି, ସମସ୍ତେ ନିଜ ନିଜ ଇଚ୍ଛା ଅନୁସାରେ ଯେକୌଣସି ଟ୍ରାନ୍ସଫର କରିପାରିବେ, ଆଡମିନିଷ୍ଟ୍ରେଟିଭ ହଉ, ପର୍ସନାଲ ହଉ, ଡିଷ୍ଟ୍ରିକ୍ଟ ଭିତରେ। ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ମାନେ ଡିଷ୍ଟ୍ରିକ୍ଟ ଭିତରେ ଆପ୍ଲାଏ କରିପାରିବେ। ତାପରେ junior teacher schematic, junior teacher ଗଣଶିକ୍ଷକ ସମସ୍ତେ ଆଡମିନିଷ୍ଟ୍ରେଟିଭ, ଟର୍ମିନାଲ ଇଲନେସ୍ ଆଉ ମ୍ୟୁଚୁଆଲ, ଏଇ ତିନିଟା କେସ୍ରେ ସେମାନେ ଆପ୍ଲାଏ କରିପାରିବେ। ହେଲା, ପର୍ସନାଲ ଗ୍ରାଉଣ୍ଡ ତାଙ୍କର ନାହିଁ। ପର୍ସନାଲ ଗ୍ରାଉଣ୍ଡରେ ସେମାନେ ଆପ୍ଲାଏ କରିପାରିବେନି ଯେଉଁମାନେ ଜୁନିୟର ଟିଚର ସ୍କିମାଟିକ୍ ଏସବୁ ଅଛନ୍ତି। ଆହୁରି ବିଭିନ୍ନ ପ୍ରକାର ନିୟମ ସବୁ ଅଛି। ତେଣୁ ଆପଣମାନେ ଆଉ ଟିକେ ମୁଁ ଗାଇଡ଼ଲାଇନଟା ଛାଡ଼ିଦେବି, ଦେଖିବେ, ବୁଝିବେ। କିନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟଟା ସମସ୍ତଙ୍କର ପ୍ରାୟୋରିଟି ଥାଏ। ପ୍ରାୟୋରିଟି, ଅର୍ଡର ଅଫ୍ ପ୍ରାୟୋରିଟି ଲେଖା ହେଇଛି। ପ୍ରଥମ administrative ground, mutual, terminal illness, personal of disability, widow, divorce, ହେଲା, ଏସବୁ ଯେଉଁ ରହିଲା, ପ୍ରାୟୋରିଟି ଅର୍ଡର ଦିଆହେଇଛି। ପ୍ରଥମେ କାହାକୁ ଟ୍ରାନ୍ସଫର କରାଯିବ, ତାର ଅର୍ଡର ମଧ୍ୟ ଲେଖିଦେଇଛନ୍ତି। ଧନ୍ୟବାଦ।